ଟପ୍ 5 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜ୍ୟସଭାକୁ ନେଇ ସମସ୍ତ କଳ୍ପନା ଜଳ୍ପନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 4 ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଥରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର। ସସ୍ମିତଙ୍କ ସହ ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଉଛି, ସସ୍ମିତଙ୍କ ଉପରେ ପୁଣି ଥରେ ଆସ୍ଥା ରଖିଛନ୍ତି ବିଜେଡି ସୁପ୍ରିମୋ। ନିକଟରେ ସସ୍ମିତ ପାତ୍ରଙ୍କ ରାଜ୍ୟସଭା ସାଂସଦ କାର୍ଯ୍ୟକାଳ ଶେଷ ହୋଇଥିଲା। ଏହାପରେ ସସ୍ମିତ ପାତ୍ରଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇଛି ଦଳ। ସେହିପରି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କୁ ମଧ୍ୟ ମିଳିଛି ରାଜ୍ୟସଭା ଟିକଟ। ସୁଲତା ଦେଓଙ୍କୁ ଦିଲ୍ଲୀ ପଠାଇ ମହିଳା କାର୍ଡ ଖେଳିଛନ୍ତି ନବୀନ। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ପରାମର୍ଶଦାତା ତଥା ବିଜେଡିର ମୁଖପାତ୍ର ସୁଲତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଏବଂ ସବୁଠୁ ବଡ଼ କଥା ହେଉଛି, ନିରଞ୍ଜନ ବିଶିଙ୍କୁ ରାଜ୍ୟସଭା ଟିକେଟ ଦେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ନବୀନ। ନିରଞ୍ଜନ ବିଶିଙ୍କ ନାଁରେ ରାଜ୍ୟସଭା ପାଇଁ ମୋହର ମାରି ଆଦିବାସୀ କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ଅଛନ୍ତି ନିରଞ୍ଜନ। ତେବେ ଆଦିବାସୀ ସଂଖ୍ୟାଲଘୁ ମହିଳା କାର୍ଡ ଖେଳିବା ସହ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ନବୀନ। ଆସନ୍ତା 31 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ପ୍ରତି ଆଶୀର୍ବାଦ, ଯେଉଁ ଆଶୀର୍ବାଦ ସେ 2019ରେ କରିଥିଲେ, ସୁଯୋଗ ଦେଇଥିଲେ, ଆଜି ସେଇ ପ୍ରକାର ଭାବରେ ଆଉ ଥରେ ଆଶୀର୍ବାଦ କରିଛନ୍ତି ମୋତେ ଏବଂ ଆଉ ଥରେ ଏଇ ସୁଯୋଗ ଯେଉଁ ଦେଇଛନ୍ତି, ସେଥିପାଇଁ ମୁଁ ଚିର ଋଣୀ, ଚିର କୃତଜ୍ଞ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ବିଶ୍ୱାସ ସ୍ଥାପନ କରିଛନ୍ତି ମୋ ଉପରେ, ତାକୁ ଆହୁରି କାର୍ଯ୍ୟକାରୀ କରିବାକୁ ପ୍ରଚେଷ୍ଟା କରିବି, ତାକୁ ଆହୁରି ଦୃଢ଼ତାର ସହିତ କାର୍ଯ୍ୟ କରିବାକୁ ଚେଷ୍ଟିତ ରହିବି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଦଳର ସଭାପତି କି ହୃଦୟରୁ କୃତଜ୍ଞତା ଜଣାଇବି ଯେ ସିଏ ମୋ ଭଳି ଗୋଟେ ସାଧାରଣ ମହିଳା ଉପରେ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି, ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମହିଳା ଶିଶୁକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକଙ୍କ ପାଇଁ କାମ କରନ୍ତି, ସମତୁଳ ଭାବରେ ସବୁ ଜିଲ୍ଲା ପାଇଁ କାମ କରନ୍ତି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ ଶୈଳୀ ଅଛି, ଯାହା ନିର୍ଦ୍ଦେଶ ରହିବ, ଓଡ଼ିଶା ପାଇଁ ଓଡ଼ିଶାର ସ୍ୱରକୁ ଶାଣିତ କରିବୁ, ଓଡ଼ିଶା ପାଇଁ, ଓଡ଼ିଶା ମା ମାଟି ପାଇଁ ଲଢ଼େଇ କରିବୁ।
ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ନେତାଙ୍କୁ ଏବଂ ତା ସହିତ ମୋର ଦଳର କର୍ମକର୍ତ୍ତା ଏବଂ କର୍ମୀମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ମୋର ସଂସଦରେ ଓଡ଼ିଶାର ଦାବିକୁ ଠିକ୍ ଭାବରେ କେମିତି ଉପସ୍ଥାପନ କରାଯିବ, ରାଜ୍ୟର ବହୁବିଧ ପ୍ରସଙ୍ଗ ରହିଛି, ବହୁବିଧ ସମସ୍ୟା ରହିଛି ଉଠାଇବା ପାଇଁ, ସେ ସମ୍ପର୍କରେ ଉଚିତ ସମୟରେ ଆପଣ ଜାଣିବେ। ମୁଁ ଠିକ୍ ଭାବରେ ଆଉ ସଠିକ୍ ଢଙ୍ଗରେ ମଧ୍ୟ ମୁଁ ସଂସଦରେ ବିଭିନ୍ନ ପ୍ରସଙ୍ଗ ଉପରେ ସଠିକ୍ ଉପସ୍ଥାପନ କରିବି।
ଦିଲ୍ଲୀ ଦରବାରରେ ଆଦିବାସୀ ମାନଙ୍କର ପାଇଁ ଯାହା ସବୁ ଯୋଜନା ରହିଛି, ସେ ସବୁ ଯୋଜନା, ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଯାହା ସବୁ ହେବା କଥା ହୋଇପାରୁନାହିଁ, ଆଦିବାସୀମାନଙ୍କର ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ଏବଂ ଗମନାଗମନର ବିକାଶ, ବିଶେଷ କରି ଆଦିବାସୀମାନଙ୍କର ସଂସ୍କୃତି ସୁରକ୍ଷା, ଭାଷା ସୁରକ୍ଷା, ଏ ଦିଗରେ ମୁଁ ଉପସ୍ଥାପନ କରିବି। ଏବଂ ଯାହା ଆମର ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସବୁ ଦାୟିତ୍ୱ ଦେବେ, ସେ ସବୁ ଦାୟିତ୍ୱ, ଯାହା ସବୁ ଆଦେଶ ଦେବେ, ସେଇଟା ମୁଁ ନିର୍ବାହ କରିବି।
ଯେଉଁ ଚାରିଜଣ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି, ଯଦି ସେମାନଙ୍କ ପ୍ରୋଫାଇଲ ଉପରେ ନଜର ପକାଇବା, ତାହେଲେ ସସ୍ମିତ ପାତ୍ର ହେଉଛନ୍ତି ବିଜେଡିର ମୁଖପାତ୍ର, ଥରେ ରାଜ୍ୟସଭା ସାଂସଦ। ରାଜ୍ୟସଭାରେ ପ୍ରମୁଖ ପ୍ରସଙ୍ଗରେ ସ୍ୱର ଉତ୍ଥାପନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏଥରକୁ ମିଶାଇ ଦ୍ୱିତୀୟ ଥର ପାଇଁ ସେ ରାଜ୍ୟସଭାକୁ ଯିବେ। ସେହିପରି ମାନସ ମଙ୍ଗରାଜ ହେଉଛନ୍ତି ରାଜ୍ୟ ସରକାରଙ୍କ ମିଡିଆ ପରାମର୍ଶଦାତା। ବିଜେଡିର ସାଧାରଣ ସମ୍ପାଦକ ବି ଅଛନ୍ତି ମାନସ ମଙ୍ଗରାଜ। ସେପଟରେ ସୁଲତା ଦେଓଙ୍କ କଥା କହିଲେ, ସୁଲତା ଦେଓ ବିଜେଡି ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଇଛନ୍ତି ଆଉ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପରାମର୍ଶଦାତା ବି ଅଛନ୍ତି। ଏବଂ ସବୁଠାରୁ ସରପ୍ରାଇଜ ଚେହେରା ହେଉଛନ୍ତି ନିରଞ୍ଜନ ବିଶି, ଯିଏକି ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ସହ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ବି ଅଛନ୍ତି ଏବଂ ଓଡ଼ିଶା ଶବର ସମାଜ ମହାସଂଘର ମହାସଚିବ ସହ ପଶ୍ଚିମ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ମଧ୍ୟ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଆମ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା କି କିଛି ନା କିଛି ସରପ୍ରାଇଜ ରହିବ ଏଥର ଆନାଉନ୍ସମେଣ୍ଟରେ, କାହିଁକିନା ପ୍ରତ୍ୟେକ ଥର କିଛି ନା କିଛି ସରପ୍ରାଇଜ କାର୍ଡ ଆମ ନଜରକୁ ଆସିଛି ଯେତେବେଳେ ବିଜେଡି ସୁପ୍ରିମୋ ଆନାଉନ୍ସ କରିଛନ୍ତି ରାଜ୍ୟସଭା କ୍ୟାଣ୍ଡିଡେଟ୍। ବର୍ତ୍ତମାନ ସେ ସରପ୍ରାଇଜ କାର୍ଡ ନିରଞ୍ଜନ ବିଶିଙ୍କ ରୂପରେ ସାମ୍ନାକୁ ଆସିଛି। ଆପଣଙ୍କୁ ପୁରା ଚାରି ଜଣଙ୍କର ପ୍ରୋଫାଇଲ କ'ଣ କେମିତି ଲାଗୁଛି, କ'ଣ କେମିତି ଆପଣଙ୍କୁ ମନେ ହେଉଛି ବର୍ତ୍ତମାନ ପ୍ରାର୍ଥୀଙ୍କ ନାଁରୁ?
ନାଇଁ ବନ୍ଦିତା, ଦେଖନ୍ତୁ, ପ୍ରଥମେ ମୁଁ ବିଶି ଯୋଉ ଅଛନ୍ତି, ନୂଆ କ୍ୟାଣ୍ଡିଡେଟ୍ ଆସିଛନ୍ତି, ତାଙ୍କ ବିଷୟରେ କହିବି ଯେ ତାଙ୍କୁ ବୋଧ ହୁଏ ଦିଆଯାଇଛି କାହିଁକି ନା ପଶ୍ଚିମ ଓଡିଶାରେ, ପର୍ଟିକୁଲାରଲି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବିଜେଡିର ଦାୟିତ୍ୱ ଯୋଉମାନେ ତୁଲଉଥିଲେ, ସେମାନେ ବୋଧ ହୁଏ ତାଙ୍କର ପରଫର୍ମାନ୍ସ ଠିକ ଭାବରେ କରିପାରି ନାହାନ୍ତି ବା ବିଜେଡିର ହାଇକମାଣ୍ଡ ତାଙ୍କ ଉପରେ ଖୁସି ନାହାନ୍ତି। ତେଣୁ ସେଠି ଜଣେ ନୂଆ ଲିଡରଙ୍କର ଆବଶ୍ୟକ ରହିଥିଲା। ଆଉ ତାଙ୍କର ମଲ୍ଟିପୁଲ ପ୍ରୋଫାଇଲ, କାହିଁକି ନା ସିଏ କେବଳ ଜଣେ ଆଦିବାସୀ ନେତା ନୁହନ୍ତି, ସିଏ ଗୋଟେ ଟ୍ରେଡ ୟୁନିୟନ ନେତା ଭଳିଆ ମଧ୍ୟ, କାହିଁକିନା ସେ ଆପଣ ଜାଣିଥିବେ ବିଭିନ୍ନ ୟୁନିୟନର ସବୁ ବିଭିନ୍ନ ଇଏର ସିଏ ଲିଡର ଅଛନ୍ତି। ତ ତାଙ୍କୁ ବୋଧ ହୁଏ ପ୍ରମୋଟ କରାଯାଉଛି ଯେ ୱେଷ୍ଟର୍ଣ୍ଣ ଓଡିଶାରେ ସିଏ ବିଜେଡିର ଲିଡରସିପ ନେଇପାରନ୍ତି। ତ ତାଙ୍କୁ ସେଇଥିପାଇଁ ବୋଧହୁଏ ଇମ୍ପୋର୍ଟାନ୍ସ ଦିଆହେଇଛି। ଯଦିଓ ସିଏ ମୁଁ ଶୁଣୁଛି ଯେ ସିଏ ଏବେ ଏବେ ମିଶିଥିଲେ ବିଜେଡିରେ, ତଥାପି ତାଙ୍କୁ ରାଜ୍ୟସଭାକୁ ପଠାଯାଇଛି। ଆଉ ଯୋଉ ତିନି ଜଣ ଅଛନ୍ତି, ସୁଲତା ଦେଓ ଆଉ ଆପଣଙ୍କର ଇଏ
ମାନସ ମଙ୍ଗରାଜ ଆଉ ସସ୍ମିତ ପାତ୍ର।
ମାନସ ମଙ୍ଗରାଜ ଆଣ୍ଡ ଆପଣଙ୍କର ସସ୍ମିତ ପାତ୍ର, ସେମାନଙ୍କ ପିଓରଲି ସେମାନଙ୍କୁ ଦିଆଯାଇଛି ପରଫର୍ମାନ୍ସ ଆଉ party loyalty. Performance in the sense, ଆପଣ ଦେଖିଥିବେ ସସ୍ମିତ ପାତ୍ରଙ୍କର ରାଜ୍ୟସଭାରେ ପରଫର୍ମାନ୍ସ ବହୁତ ଭଲ ଥିଲା। ଆଉ ଗୋଟେ ବି ତାଙ୍କ ଫେଭରରେ କାମ କଲା ଯେ ତାଙ୍କୁ ଗୋଟେ ଫୁଲ ଟର୍ମ ଦିଆଯାଇ ନଥିଲା। ବୋଧହୁଏ ଜଣେ କିଏ ବିଜେଡିର ରାଜ୍ୟସଭା ମେମ୍ବର ସେତେବେଳେ if I remember correctly, ସେତେବେଳେ ରେଜିଗ୍ନେସନ ଦେଇଥିଲେ, ତାଙ୍କ ଜାଗାରେ ସସ୍ମିତ ପାତ୍ରଙ୍କୁ ପଠାଯାଇଥିଲା। ତେଣୁ ତାଙ୍କୁ ଆଉ ଗୋଟିଏ ଟର୍ମ ଦିଆଗଲା। ଇନ୍ ଆଡିସନ ଟୁ that ତାଙ୍କର ପରଫର୍ମାନ୍ସ ବି ରାଜ୍ୟସଭାରେ ବହୁତ ଭଲ ଥିଲା। ଆଉ ଯୋଉ ଦି ଜଣ ରହିଲେ, ମାନସ ମଙ୍ଗରାଜ ଆଣ୍ଡ ସୁଲତା ଦେଓ, ମାନସ ମଙ୍ଗରାଜ କେବଳ ଯେ ମିଡିଆ ପରାମର୍ଶଦାତା ଥିଲେ ତା ନୁହେଁ, ତାଙ୍କର ଯୋଉ କୋର ଟିମ୍ ହେଇଥିଲା ଆପଣଙ୍କର ପଞ୍ଚାୟତ ଇଲେକ୍ସନ ପୂର୍ବରୁ, ଯୋଉମାନେ କି ପାର୍ଟିର ବିଭିନ୍ନ ଅଞ୍ଚଳକୁ ଯାଇକି ତାକୁ ପାର୍ଟିକୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଷ୍ଟ୍ରେନ୍ଥେନ କରିବା ପାଇଁ କାମ କରିବେ, ତାଙ୍କ ଭିତରୁ ସିଏ ଜଣେ ଥିଲେ। ତାଙ୍କର ଲିଡର ନଉଥିଲେ ପ୍ରଣବ ପ୍ରକାଶ ଦାସ, ଆଉ କିନ୍ତୁ ସେଇ ଯୋଉ କୋର ଟିମ୍ ଯୋଉ ହେଇଥିଲା ତା ଦେହରେ ଗୋଟେ ଥିଲେ ଆପଣଙ୍କର ମାନସ ମଙ୍ଗରାଜ। ସିଏ ବୁଲାବୁଲି କରିକି ବହୁତ ଭଲ କାମ କରିଥିଲେ ବିଜେଡି ପାଇଁ, ତେଣୁ ତାଙ୍କୁ ରିୱାର୍ଡ କରାଯାଇଛି। ଆଉ ସୁଲତା ଦେଓ, ସିଏ ବି ଆପଣ ଜାଣିଛନ୍ତି ବହୁତ ଦିନ ହେଲା ପାର୍ଟିରେ ଥିଲେ ଲୟାଲ ହେଇକି, ଆଉ ତାଙ୍କର ପରଫର୍ମାନ୍ସ ଆଜ ଏ ସ୍ପୋକ୍ସ ପର୍ସନ କିଛି ଖରାପ ନଥିଲା, ଭଲ ଥିଲା। ତେଣୁ ସେ ଏ ତିନି ଜଣଙ୍କୁ ତାଙ୍କର ପରଫର୍ମାନ୍ସ ପାଇଁ ଆଉ ଲୟାଲିଟି ପାଇଁ ରିୱାର୍ଡ କରାଯାଇଛି। ଆଉ ଆପଣଙ୍କ ବିସିଙ୍କ କଥା ତ ମୁଁ କହିଲି, ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ଲିଡରଙ୍କର ଆବଶ୍ୟକତା ଥିଲା।
ତଥାପି 2024 ନିର୍ବାଚନକୁ ନଜରରେ ରଖି ଏମିତି ଗୋଟେ ଭଲ ଷ୍ଟ୍ରାଟେଜି କରିବାକୁ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ।
ହଁ ବନ୍ଦିତା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିଗ୍ନାଲ ବିଜେଡି ହାଇକମାଣ୍ଡ ଦେଇଛନ୍ତି, ସେଟା ହଉଛି ଯେ ପାର୍ଟି ଭିତରେ ପାର୍ଟି ଭେଟରାନ୍ସଙ୍କର ଡେଜ ଆର୍ ନମ୍ବର, ମାନେ ତାଙ୍କର ଦିନ ସରି ସରି ଆସୁଛି। କାହିଁକିନା ଆପଣ ଜାଣିଥିବେ ବହୁତ ଭେଟରାନ ଲିଡର ମାନଙ୍କର ନାଁ ଶୁଣା ଯାଉଥିଲା ଯେ ସେମାନଙ୍କୁ ପଠାଯିବ।
କିନ୍ତୁ ୟଙ୍ଗ ମାସକୁ ବର୍ତ୍ତମାନ ସେମାନଙ୍କର କାଲିବରିଟି ହିସାବରେ ମିଳିଛି।
ହଁ, ସିଏ ବର୍ତ୍ତମାନ ଗୋଟେ ପାର୍ଟି ଭିତରେ ମତେ ଲାଗୁଛି ଗୋଟେ ସିଫ୍ଟ କରୁଛନ୍ତି ଯେ ଯୋଉମାନେ ସବୁ ୟଙ୍ଗ, କମ୍ପାରେଟିଭଲି ୟଙ୍ଗ ଲିଡର ମାନଙ୍କୁ ପ୍ରମୋଟ କରାଯାଉଛି, so that they will take, ଆଗାମୀ ଦିନରେ they will take over the party ତାଙ୍କର କରିବେ। ଆଉ ଯୋଉମାନେ ସବୁ ଭେଟରାନ ରହିଛନ୍ତି, not that କି ତାଙ୍କୁ ଇଗ୍ନୋର କରିଦିଆଯିବ ପୁରାପୁରି, କିନ୍ତୁ ସେମାନେ ଗୋଟେ ଆଡଭାଇଜର ହିସାବରେ ସବୁ ରହିବେ, ଆଉ କିନ୍ତୁ ଆପଣଙ୍କର ପାର୍ଟି ଚଳେଇବେ ୟଙ୍ଗ ଲିଡର ମାନେ, ଯୋଉଟା କି ଗୋଟେ ଭଲ ଭଲ ସିଗ୍ନାଲ। ତ ତେଣୁ ମତେ ଯାହା ଲାଗୁଛି ଯେ ବର୍ତ୍ତମାନ ଆପଣଙ୍କର ସେଇଟା ଗୋଟେ ବଡ ସିଗ୍ନାଲ ଦେଇଛନ୍ତି ବିଜେଡି ହାଇକମାଣ୍ଡ ଯେ ବର୍ତ୍ତମାନ ଭେଟରାନ ମାନଙ୍କୁ ଟିକେ ପଛକୁ ରହିବାକୁ ପଡିବ ଆଉ young leader, comparatively young leader ଯୋଉମାନେ ଅଛନ୍ତି ସେମାନଙ୍କୁ ଆଗକୁ ଅଣାଯିବ, ସୋ that ପାର୍ଟିଟା ଠିକ ଭାବରେ ଆସନ୍ତା ଦିନରେ କାମ କରିବ। କାହିଁକି ନା ଆପଣ ଦେଖିଥିବେ ବହୁତ national as well as regional parties ଅଛନ୍ତି ଯୋଉମାନେ ପ୍ରମୋଟ କରିନାହାନ୍ତି, ଟାଇମଲି ପ୍ରମୋଟ କରିନାହାନ୍ତି ୟଙ୍ଗ ଲିଡର ମାନଙ୍କୁ, ଆଉ ସେମାନେ ବହୁତ ହଇରାଣ ହେଇଛନ୍ତି ପରବର୍ତ୍ତୀ କାଳରେ। ସେଇଟା ବୋଧହୁଏ ରିଏଲାଇଜ କରିକି ବର୍ତ୍ତମାନ ବିଜେଡି ହାଇକମାଣ୍ଡ ଗୋଟେ ସିଗ୍ନାଲ ଦେଇଛନ୍ତି ଯେ ବର୍ତ୍ତମାନ ଯୋଉ ଭେଟରାନ ଲିଡର ସବୁ ଅଛନ୍ତି ତାଙ୍କୁ ଟିକେ ବ୍ୟାକ୍ ସିଟ୍ କୁ ଆଣିବାକୁ ପଡିବ ଆଉ ୟଙ୍ଗ ଲିଡରଙ୍କୁ ଟିକେ ଆଗକୁ ପୁଶ କରିବାକୁ ପଡିବ। ଏଟା ଗୋଟେ ଏଇ ଯୋଉ ରାଜ୍ୟସଭା ନୋମିନେସନ, ଏଟା ଗୋଟେ ସିଗ୍ନାଲ ତାର। ତ ମୁଁ ଭାବୁଛି ଓଭରଅଲ ଆପଣ ଯଦି ଦେଖିବେ ବନ୍ଦିତା, ତାହେଲେ ସିଲେକ୍ସନ ବାଇ ଆଣ୍ଡ ଲାର୍ଜ ଠିକ ହେଇଛି। ଯୋଉମାନେ ପରଫର୍ମ କରୁଛନ୍ତି ଆଉ ଯୋଉମାନେ ପାର୍ଟି ପାଇଁ ଲୟାଲ ହେଇକି ରହିଛନ୍ତି ତାଙ୍କୁ ରିୱାର୍ଡ କରାଯାଇଛି। ପ୍ଲସ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଜଣେ ଟ୍ରାଇବାଲ ଲିଡର, ଜଣେ ଟ୍ରେଡ ୟୁନିୟନ ଲିଡର, ତାଙ୍କୁ ବି ପ୍ରମୋଟ କରାଯାଇଛି।
ମାନେ ମୋଟାମୋଟି କହିବାକୁ ଗଲେ 24 ନିର୍ବାଚନକୁ ନଜରରେ ବି ରଖିଛନ୍ତି, ୟଙ୍ଗ ମାସକୁ ଇମ୍ପୋର୍ଟାନ୍ସ ବି ଦେଉଛନ୍ତି ଏବଂ ତା ସହିତ ଯେତେ ଗୁଡ଼ିଏ କ୍ୟାଟେଗୋରୀ ଅଛି ସେ କ୍ୟାଟେଗୋରୀ ସବୁକୁ ଏବଂ ପଶ୍ଚିମ ଓଡ଼ିଶାରେ କିପରି ଦଳକୁ ଆଉ ଟିକେ ସୁଦୃଢ଼ କରାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ ରଖିଛନ୍ତି। ଓଭରଅଲ୍ ବର୍ତ୍ତମାନ 4 ଜଣ ଯେଉଁ ରାଜ୍ୟସଭା ପ୍ରାର୍ଥୀଙ୍କୁ ଘୋଷଣା କରାଯାଇଛି ରାଜ୍ୟସଭାକୁ ଯିବା ପାଇଁ ବିଜେଡି ଦଳ ତରଫରୁ, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ରୋଡ ଶୋ ଏବଂ ରାଲିରେ କମ୍ପୁଛି ବ୍ରଜରାଜନଗର ମଇଦାନ। ଗାଁ ଗାଁରେ ମନ୍ତ୍ରୀ, ନେତା ଏବଂ ହେଭିୱେଟ୍ଙ୍କ ପ୍ରଚାର। ବ୍ରଜରାଜନଗର ବାଜି ଜିତିବାକୁ ଦମ୍ ଲଗାଇ ଦେଇଛନ୍ତି 3 ପ୍ରମୁଖ ଦଳ। ଲଖନପୁରରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି କରିଛନ୍ତି ମାରାଥନ ପ୍ରଚାର। ବ୍ରଜରାଜନଗରର ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଅଳକାଙ୍କ ପାଇଁ ଭୋଟ ମାଗିଛନ୍ତି କଟକ ମେୟର ସୁଭାଷ ସିଂ, ବିଜେପୁର ବିଧାୟିକା ରୀତା ସାହୁ ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଘରକୁ ଘର ବୁଲି ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି ଦଳର ହେଭିୱେଟ୍ ନେତା। ବିଭିନ୍ନ ସ୍ଥାନରେ ରୋଡ ଶୋ ହୋଇଛି। ପ୍ରଚାରକୁ ଜୋରଦାର କରିଛି ସେପଟେ ବିଜେପି ମଧ୍ୟ ଏବଂ ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ଲାଗି ଦମ୍ ଲଗାଇ ଦେଇଛି ଦଳ। ଝାରସୁଗୁଡ଼ା ସହରର ରାଜପୁର ପଞ୍ଚାୟତରେ ରାଧାରାଣୀଙ୍କ ପାଇଁ ପ୍ରଚାର କରିଛନ୍ତି ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନ ଏବଂ ପ୍ରଦୀପ ପୁରୋହିତ। ନିଜ ସମର୍ଥକଙ୍କୁ ଧରି ଲଖନପୁର ପଞ୍ଚାୟତର ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। କଂଗ୍ରେସ ବି ପଛରେ ନାହିଁ, କଂଗ୍ରେସ ବି ଚଳାଇଛି ଜୋରଦାର କ୍ୟାମ୍ପେନ୍। ବେଲପାହାଡ଼ରେ ଦଳର ତୁଙ୍ଗ ନେତାଙ୍କ ସହ ରୋଡ ଶୋ କରିଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। ବେଲପାହାଡ଼ର 19ଟି ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି କିଶୋର। ଏହି ରୋଡ ଶୋରେ ପିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ସାମିଲ ହୋଇ ମିଛ ପ୍ରତିଶ୍ରୁତିରେ ଭୁଲି ନଯାଇ ଅଞ୍ଚଳର ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ରିପୋର୍ଟର ଜିତେନ୍ଦ୍ର ଦେବତା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଜିତେନ୍ଦ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଶେଷ ଦିନର ମାରାଥନ ପ୍ରଚାର କ'ଣ କେମିତି ଗ୍ରାଉଣ୍ଡ ପଡୁଛି ଉଠୁଛି, ଟିକେ ସେ ସୂଚନା ଦେବେ।
ନିଶ୍ଚୟ ଭାବରେ ବନ୍ଦିତା, ପ୍ରଚାର ପ୍ରସାର ଆଜି ସନ୍ଧ୍ୟା 5ଟାରୁ ବନ୍ଦ ହୋଇସାରିଛି। ଏବଂ ଯଦି ଆମେ କହିବା, ବିଜୁ ଜନତା ଦଳ ପକ୍ଷରୁ ଆଜି ଯୋଉ ବିଜୁ ଜନତା ଦଳର ଯୋଉ ପ୍ରାର୍ଥିନୀ ଅଛନ୍ତି ଅଳକା ମହାନ୍ତି, ସେ ଲଖନପୁର ବ୍ଲକର ଦୁଇଟି ପଞ୍ଚାୟତ ଭଁରଖୋଲ ଏବଂ କଦମଡିହିରେ ମାରାଥନ ପ୍ରଚାର କରିଛନ୍ତି। ଏବଂ ଯଦି କହିବା, ତାଙ୍କ ସହିତ ଯୋଉ ବିଜୁ ଜନତା ଦଳର ଉପସଭାପତି ଥିଲେ ଦେବୀ ମିଶ୍ର, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ସୁଭାଷ ସିଂ, ତାଙ୍କ ସହିତ ଥିଲେ, ଯଦି ଆମେ କହିବା ଅନ୍ୟ ଦଳୀୟ କର୍ମୀମାନେ ଥିଲେ ଏବଂ ସମସ୍ତେ ଅଳକା ମହାନ୍ତିଙ୍କ ପାଇଁ ଭୋଟ ପାଇଁ ଅନୁରୋଧ କରିଥିଲେ। ବିଜୁ ଜନତା ଦଳକୁ କିଭଳି ଭାବରେ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ସେଥିପାଇଁ ସେଠି ଗୋଟେ ପ୍ରଚାର ପ୍ରସାର କରିବା ସହିତ ନିର୍ବାଚନୀ ସଭାର ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ଯଦି କହିବା, ବ୍ରଜରାଜନଗର ପୌର ପରିଷଦର ଦାୟିତ୍ୱରେ ଥିବା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଯିଏ ସଞ୍ଜୟ ଦାସବର୍ମା, ସେମାନେ ମଧ୍ୟ ବ୍ରଜରାଜନଗର ପୌର ପରିଷଦର 11 ନମ୍ବର ୱାର୍ଡରେ ଯାଇକରି ଅଳକା ମହାନ୍ତିଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ବିଜୁ ଜନତା ଦଳକୁ କିଭଳି ଭାବରେ ଅଧିକ ଭୋଟ ମିଳିବ ସେଥିପାଇଁ ଲୋକମାନଙ୍କୁ ସେ ନିବେଦନ କରିଥିଲେ। ଅନ୍ୟପକ୍ଷରେ ଯଦି ଆମେ କହିବା, ବିଜେପି ମଧ୍ୟ ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବ୍ରଜରାଜନଗର ପୌର ପରିଷଦର ରେମଜା ଯୋଉ ରହୁଛି, ରେମଜାରେ ସେ ନିଜର ଦଳୀୟ କର୍ମୀମାନଙ୍କୁ ନେଇକରି ପ୍ରଚାର ପ୍ରସାର କରିଥିଲେ। ତାଙ୍କ ସହିତ ପୂର୍ବତନ ମନ୍ତ୍ରୀ ସୁରମା ପାଢୀ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ କିଭଳି ଭାବରେ ବିଜେପିକୁ ଅଧିକ ଭୋଟ ଆସିବ ସେଇ ସକାଶେ ସେ ଲୋକମାନଙ୍କୁ ଭୋଟ ମାଗିଥିଲେ। ଅନ୍ୟପକ୍ଷରେ ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସର ମଧ୍ୟ ଯୋଉ ହେଭିୱେଟ୍ ମାନେ ଥିଲେ, ପିସିସି ସଭାପତି ଶରତ ପଟ୍ଟନାୟକ କଥା କୁହନ୍ତୁ, ଆପଣଙ୍କର ଅନ୍ୟ ଯୋଉ ଲିଡର ମାନେ ଥିଲେ, ସେମାନେ ମଧ୍ୟ ଗାଁକୁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲିକିରି ଭୋଟ ଭିକ୍ଷା କରିଥିଲେ। କିଭଳି ଭାବରେ କଂଗ୍ରେସ ଚଳିତ ଏଇ ଉପନିର୍ବାଚନରେ ଯଦି ଆମେ କହିବା, କଂଗ୍ରେସ ମଧ୍ୟ ତାର ସଂଗଠନକୁ ଟିକେ ସୁଦୃଢ କରିଛି ଏ ବ୍ରଜରାଜନଗରରେ ଏବଂ ସେମାନେ ମଧ୍ୟ ଦୃଢୋକ୍ତି ପ୍ରକାଶ କରିଛନ୍ତି ଯେ ଏହି ଉପନିର୍ବାଚନରେ ବାଜିମାତ କରିବ। ଯଦି ମୋଟାମୋଟି ଭାବରେ କହିବା, ତିନି ରାଜନୈତିକ ଦଳର ହେଭିୱେଟ୍ ଏବଂ ଷ୍ଟାର ପ୍ରଚାରକ ପୁରା ଗତ 15 ତାରିଖ 15 ଦିନ ହେଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଥିଲେ ଏବଂ ବିଭିନ୍ନ ପଞ୍ଚାୟତ ଏବଂ ପୌର ପରିଷଦର ବିଭିନ୍ନ ୱାର୍ଡ ଗୁଡ଼ିକୁ ଯାଇକିରି ପ୍ରଚାର ପ୍ରସାର କରୁଥିଲେ। ଏବଂ ଯଦି ଆମେ କହିବା,
ଜୋରଦାର ପ୍ରଚାର କରିଛନ୍ତି ଏବଂ ପ୍ରଚାର ତ ଆଜି ସରିସାରିଛି, ଏବେ ଭୋଟ ଉପରେ ନଜର, କିନ୍ତୁ ଆଶା ରଖିଛନ୍ତି ତିନି ପ୍ରମୁଖ ଦଳ ଜିତାପଟ ନେଇ। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଆଧାର କାର୍ଡକୁ ନେଇ ସତର୍କ ସୂଚନା ଜାରି କଲେ କେନ୍ଦ୍ର ସରକାର। ଆଧାର କାର୍ଡର ଦୁରୁପଯୋଗ ରୋକିବା ପାଇଁ ଏକ ଆଡଭାଇଜରୀ ଜାରି କରାଯାଇଛି। ଅପବ୍ୟବହାରକୁ ରୋକିବା ଲାଗି ପ୍ରକୃତ ଆଧାର କାର୍ଡ ନୁହେଁ, କେବଳ ଆଧାର କାର୍ଡର ମାସ୍କ କପି ବ୍ୟବହାର କରନ୍ତୁ ବୋଲି କେନ୍ଦ୍ର ସରକାର ନାଗରିକମାନଙ୍କୁ କହିଛନ୍ତି। ଅପବ୍ୟବହାର ହେବାର ଆଶଙ୍କା ଥିବାରୁ କୌଣସି ସଂସ୍ଥାକୁ ଆପଣଙ୍କ ଆଧାର କାର୍ଡର ଜେରକ୍ସ କପି ଦିଅନ୍ତୁ ନାହିଁ। ଏହା ପରିବର୍ତ୍ତେ ଆପଣଙ୍କ ଆଧାର କାର୍ଡର ଶେଷ 4ଟି ନମ୍ବର ଦେଖାଯାଉଥିବା ମାସ୍କଡ ଆଧାର ବ୍ୟବହାର କରିବାକୁ କୁହାଯାଇଛି। ଆଧାର କାର୍ଡ ହେଉଛି ଜଣେ ବ୍ୟକ୍ତିଙ୍କ ପରିଚୟ ପତ୍ର। ଏପରି ସ୍ଥିତିରେ ହୋଟେଲ ଏବଂ ଫିଲ୍ମ ହଲ୍ ଆଦିରେ ଆପଣଙ୍କ ଆଧାର କାର୍ଡର ଜେରକ୍ସକୁ ରଖିବାରେ କୌଣସି ଅଧିକାର ନାହିଁ ବୋଲି କେନ୍ଦ୍ର IT ମନ୍ତ୍ରାଳୟ କହିଛି। ଯଦି ଏ ସଂସ୍ଥାଗୁଡ଼ିକ ଆପଣଙ୍କର ଆଧାର କାର୍ଡର ଫଟୋକପିକୁ ରଖିବା ପାଇଁ ଦାବି କରୁଛନ୍ତି, ତେବେ ଏହା ଆଧାର କାର୍ଡ ଆଇନ 2016ର ଉଲ୍ଲଂଘନ। ସାଇବର କ୍ୟାଫେ, କିଓସ୍କ ସେଣ୍ଟର, ପରିଚୟ ପତ୍ର ତିଆରି ହେଉଥିବା ସଂସ୍ଥାମାନଙ୍କରେ ଏହି କାର୍ଡକୁ କାମ ସରିଗଲା ପରେ ଯଥାଶୀଘ୍ର ନେଇ ଆସିବାକୁ କୁହାଯାଇଛି। ସରକାର ଜନସାଧାରଣଙ୍କୁ ସତର୍କ କରାଇ ଦେଇଛନ୍ତି ଏବଂ କହିଛନ୍ତି ଯେ ନିଜ ନିଜର ଆଧାର କାର୍ଡ ଡାଉନଲୋଡ୍ କରିବା ନିମନ୍ତେ ସେମାନେ ଇଣ୍ଟରନେଟ୍ କ୍ୟାଫେରେ ଥିବା ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ଉଦ୍ଦିଷ୍ଟ କମ୍ପ୍ୟୁଟର ବ୍ୟବହାର କରିବା ଅନୁଚିତ। ଯଦି ସେଭଳି କରୁଥାନ୍ତି, ତେବେ ଉକ୍ତ କମ୍ପ୍ୟୁଟରରେ ଡାଉନଲୋଡ୍ ହେଉଥିବା ଇ ଆଧାର କପିକୁ ସମ୍ପୂର୍ଣ୍ଣ ରୂପେ ଡିଲିଟ୍ କରିଦିଅନ୍ତୁ। କେବଳ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆରୁ ୟୁଜର୍ସ ଲାଇସେନ୍ସ ପ୍ରାପ୍ତ ସଂସ୍ଥାଗୁଡ଼ିକ କୌଣସି ବ୍ୟକ୍ତିଙ୍କର ପରିଚୟ ଜାଣିବା ଲାଗି ଆଧାର କାର୍ଡ ବ୍ୟବହାର କରିପାରିବେ। ଆଧାର କାର୍ଡ ସେୟାର କରିବା ପୂର୍ବରୁ ନାଗରିକମାନେ ସଂସ୍ଥାଗୁଡ଼ିକୁ ୟୁଆଇଡିଏଆଇରୁ ବୈଧ ୟୁଜର୍ସ ଲାଇସେନ୍ସ ପାଇଛନ୍ତି କି ନାହିଁ ଯାଞ୍ଚ କରିବା ଲାଗି ନାଗରିକମାନଙ୍କୁ କୁହାଯାଇଛି ସରକାରଙ୍କ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଫର୍ଜରୀର ଆଶା ମଧ୍ୟ କରାଯାଇଛି ଆଧାର କାର୍ଡରେ ଏବଂ ସେ ନେଇକି ସତର୍କ କରାଇ ଦେଇଛନ୍ତି କେନ୍ଦ୍ର ସରକାର। କେମିତି କ'ଣ ଲୋକମାନେ ସତର୍କ ରହିବେ ନେଇ?
ଦେଖନ୍ତୁ, ଯୋଉ ଆଧାର କାର୍ଡ ଆମର କଣ ହଉଛି ନା, ଟିକେ ଟିକେ ଛୋଟ ଛୋଟ କଥାରେ ବି ଏକ୍ସପୋଜ ହେଇଯାଉଛି। କେମିତି ନା, ଆମେ ଧରନ୍ତୁ ଗୋଟେ ସିମ୍ ନେଲେ, ସେଇ ଦୋକାନ କି ଆଧାର କାର୍ଡ ଦେଇଦେଲେ। ଧରନ୍ତୁ ଆପଣଙ୍କର ଗୋଟେ କୋରିଅର ଆସିଲା, କୋରିଅର ବାଲା ମାଗିଲା, "ସାର୍, ଆଧାର କାର୍ଡ ଦିଅନ୍ତୁ", ଆମେ ଆଧାର କାର୍ଡ ଦେଇଦେଲେ। ଆମର ଆଧାରରେ କଣ ହଉଛି ନା, 12 ଟିକିଆ ନମ୍ବର ଯାଉଛି, ତା ସାଙ୍ଗରେ ଆଡ୍ରେସ, ତାପରେ ଫଟୋ, ତାପରେ ଆମର ମୋବାଇଲ ନମ୍ବର, ସବୁ ସେ ଆଧାରରେ ରହୁଛି। ସେଇ ସବୁ ଜିନିଷ ଏକ୍ସପୋଜ ହଉଛି। ଯେତେବେଳେ ଫ୍ରଡ ମାନେ କଣ କରୁଛନ୍ତି, ସେଗୁଡା ପାଉଛନ୍ତି, ସେ କଣ କରୁଛନ୍ତି, ଆପଣଙ୍କୁ କିଛି ଦିନ ପରେ ଗୋଟେ ଫୋନ କରିବେ, "ମୁଁ ବ୍ୟାଙ୍କରୁ କହୁଛି, ଆପଣଙ୍କର ଆଧାର କାର୍ଡ ନମ୍ବର ଏଇଆ, ଏଇଟାରେ ଆପଣଙ୍କ ଆଡ୍ରେସ ଏଇଆ, ଆପଣଙ୍କ ମୋବାଇଲ ନମ୍ବର ଏଇଆ" କହିଲେ ବିଶ୍ୱାସ ହେଇଯିବ। ତାପରେ ଆଉ ଗୋଟେ ଯୋଉ ଓଟିପି ଟା ଦିଅନ୍ତୁ କହିବେ। ସେଇଭଳିଆ ଯଦି ପ୍ୟାନ କାର୍ଡ ପାଉଛନ୍ତି ସେମାନେ ଆଧାର ସହିତ, ତାହେଲେ ଆଧାର ଆଉ ପ୍ୟାନ କାର୍ଡ ମିଶେଇକି ସେମାନେ ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦଉଛନ୍ତି କିମ୍ବା ଲୋନ ନେଇଯାଉଛନ୍ତି ଅନଲାଇନରେ କିମ୍ବା ସିମ୍ କାର୍ଡ ବୁକ୍ କରିଦଉଛନ୍ତି। ଏଇଥିପାଇଁ ସରକାର ଚାହୁଁଛନ୍ତି ଯେ ଯେତେବେଳେ ଆମେ ଆଧାର ୟୁଜ କରୁଛନ୍ତି, ପୁରା ନମ୍ବରଟା ନ ଦେଇକି ଯଦି ମାସ୍କ ନମ୍ବରଟା ଦବା, ତାହେଲେ ସବୁବେଳେ ସେଫ। କିନ୍ତୁ ବର୍ତ୍ତମାନ ସେ ଯୋଉ ଆଡଭାଇଜରୀ ଜାରି ହେଇଥିଲା, ତାର ବର୍ତ୍ତମାନ ଆଜି ଆଉ ଗୋଟେ ନ୍ୟୁଜ ଆସିଲା ଯେ ସେଇଦିନର ଆଡଭାଇଜରୀକୁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ୱିଥଡ୍ର କରିଛନ୍ତି, ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ଲାଗୁ ହବନି ବୋଲି ଜଣାଯାଇଛି। କିନ୍ତୁ ତଥାପି ମାସ୍କ କାର୍ଡ ୟୁଜ କରିବା ଏପଟେ ସବୁବେଳେ ପାଇଁ ଭଲ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆଲୋଚନାରେ ଆମ ସହିତ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ନେପାଳରେ ନିଖୋଜ ଘରୋଇ ବିମାନର ସନ୍ଧାନ ମିଳିଛି। ମୁଷ୍ଟାଙ୍ଗ ଜିଲ୍ଲାର କୋୱାଙ୍ଗ ନିକଟରେ ବିମାନଟିକୁ ଠାବ କରାଯାଇଛି। ହିମାଳ ମାନପାଥିରେ ଥିବା ଲାମଚେ ନଦୀର ଉତ୍ପତ୍ତି ସ୍ଥଳ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ନେପାଳ ସେନା ଦୁର୍ଘଟଣାଗ୍ରସ୍ତକୁ ଯାଇ ଉଦ୍ଧାର କାମ ଆରମ୍ଭ କରିଛନ୍ତି। ତେବେ ବିମାନରେ ଥିବା ଯାତ୍ରୀଙ୍କ ସମ୍ପର୍କରେ କିଛି ସଠିକ୍ ସୂଚନା ମିଳିପାରିନାହିଁ। ବିମାନ କର୍ମଚାରୀଙ୍କୁ ମିଶାଇ ଏଥିରେ ମୋଟ 22 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ଭାରତୀୟ ଏବଂ 3 ଜଣ ଜାପାନୀ ନାଗରିକ। ଏଥିରେ ଜଣେ ଓଡ଼ିଆ ଥିବା ସୂଚନା ମିଳିଛି। ଘରୋଇ ଏୟାରଲାଇନ୍ସର ଏହି ଛୋଟ ବିମାନ ଟାରା ଏୟାର ରବିବାର ସକାଳ 9ଟା 55 ମିନିଟ୍ରେ ନେପାଳର ପର୍ଯ୍ୟଟନ ସହର ପୋଖରାରୁ ଜମସମ ଅଭିମୁଖେ ଉଡ଼ାଣ ଭରିଥିଲା ଏବଂ ଉଡ଼ାଣ ଭରିବାର କିଛି ସମୟ ପରେ ବିମାନ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବିମାନକୁ ଖୋଜିବା ପାଇଁ ଦୁଇଟି ଘରୋଇ ହେଲିକପ୍ଟର ଏବଂ ନେପାଳ ସେନାର ହେଲିକପ୍ଟର ନିୟୋଜିତ ହୋଇଛନ୍ତି। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟର 3 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଥିବା ନେଇ ଟ୍ୱିଟ୍ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବରୁ ମେ 27ରେ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଆଇଏମ୍ଡି। ହେଲେ ଏହାର 2 ଦିନ ପରେ କେରଳ ଛୁଇଁଛି ମୌସୁମୀ। ସାଧାରଣତଃ ଜୁନ୍ 1 ତାରିଖରେ କେରଳ ଉପକୂଳ ଛୁଇଁଥାଏ ମୌସୁମୀ। ମୌସୁମୀ ପ୍ରଭାବରେ କେରଳରେ ବର୍ଷା ହୋଇଛି। ଏବେ ମୌସୁମୀ କେରଳ ଉପକୂଳ ଛୁଇଁଥିବାରୁ ଜୁନ୍ 10 ତାରିଖ ସୁଦ୍ଧା ଏହା ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଉଛି।
हमारा जो भारत मौसम विज्ञान विभाग जो है, केरल के जो मानसून आने का आगमन का डिक्लेयर किया है।
हमारा जो आईएमडी का जो क्राइटेरिया होता है, जो रेनफॉल हमारा 14 स्टेशन है, out of that 10 station has received the significant rainfall more than 2.5 millimeter, and also the Arabian Sea branch is active actually, and we have covered up to entire Arabian Sea, entire Lakshadweep area, most part of Kerala and some parts of South Tamil Nadu. Now further conditions are favorable also for further advance of the monsoon over central Arabian Sea.
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ମୌସୁମୀର ଆଗମନ ନେଇ କ'ଣ କେମିତି ପ୍ରେଡିକ୍ଟ କରାଯାଉଛି ଓଡ଼ିଶା ପାଇଁ?
ବର୍ତ୍ତମାନ ଆମର ଅଫିସିଆଲ ଅନସେଟ୍ ଆଜି ହେଇଯାଇଛି କେରଳରେ। ତେଣୁ ଆମେ ଆଉ 10 ଦିନ ନେଇକି ଯିବା ଯେ ଆମର ଓଡିଶା ପାଇଁ କି କ୍ଲାଇମେଟୋଲୋଜିକାଲ ମାନେ ଯୋଉଟା ନର୍ମାଲ ଡେଟ୍ ରହୁଛି 11ରୁ ନେଇକି 14, 15। ଆଉ ଲାଗୁଛି ସେଇ ଟାଇମରେ 10 ତାରିଖ ସୁଦ୍ଧା ସେ ଓଡିଶା କୋଷ୍ଟ ପାଖାପାଖି ଆସି ଯାଇପାରେ। ବର୍ତ୍ତମାନ କିନ୍ତୁ ସେ ମେଜରଲି ଆମର କେରଳ, ତାମିଲନାଡୁ ଆଉ କର୍ଣ୍ଣାଟକ, କିଛିଟା ମହାରାଷ୍ଟ୍ର, ଗୋଆ, ଏଇ ରିଜନ ମାନଙ୍କରେ ସେ ବର୍ଷା ଦବ ଅପ୍ ଟୁ 7 ତାରିଖ ପର୍ଯ୍ୟନ୍ତ। 7 ତାରିଖ ପରେ ଲାଗୁଛି ଆମର ଫାଷ୍ଟ ଇମ୍ପାକ୍ଟ ଟିକେ ଟିକେ ପାଇବା, କିନ୍ତୁ 10 ତାରିଖ ପରେ ଲାଗୁଛି ଟିକେ ଆମେ ମଡରେଟ ରେନଫଲ ପାଇପାରୁ। ମତେ ଲାଗୁଛି 10ରୁ ଯୋଉ 15 ପିରିୟଡ ରହୁଛି, ସେତେବେଳେ ଓଡିଶା ଟୋଟାଲ କଭର କରିଯିବ। କ୍ୱେଶ୍ଚିନ୍ ହଉଛି, ବର୍ତ୍ତମାନ ଯୋଉ କେରଳ ବ୍ରାଞ୍ଚଟା ଅଛି ସେ ବହୁତ ଆକ୍ଟିଭ ଅଛି। ବେ ଅଫ ବେଙ୍ଗଲ ବ୍ରାଞ୍ଚଟା ମେଜରଲି ରେନ୍ ଦଉଛି ଆମର ନର୍ଥ ଇଷ୍ଟ ଷ୍ଟେଟ୍ସ ମାନଙ୍କୁ। ତେଣୁ ସିଏ ଟିକେ 10 ତାରିଖ ପରେ ଏଇ ଯୋଉ ହିଟ୍ କଣ୍ଡିସନ ଟିକେ ରିଡ୍ୟୁସ ହବ, ସେ ଟିକେ ଆମ ଆଡକୁ ପ୍ରୋଗ୍ରେସ କରିବାର ପସିବିଲିଟି ରହୁଛି। ତେଣୁ ଲାଗୁଛି 10ରୁ ଯୋଉ 15 ପିରିୟଡ ରହୁଛି, ସେଇଟା ହିଁ ଓଡିଶା କଭର କରିଯିବା କଥା।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଏଥର ବର୍ଷାର ପରିମାଣ କ'ଣ କେମିତି ଆକଳନ, ବର୍ତ୍ତମାନଠୁ କିଛି ପ୍ରେଡିକ୍ସନ ଲଗାଯାଇ ପାରୁଛି ସେ ନେଇ?
ହଁ, ଆପଣ ଭ୍ୟାଲିଡ କ୍ୱେଶ୍ଚିନ୍ ପଚାରିଲେ। ବର୍ତ୍ତମାନ ଯଦି ଫାଷ୍ଟ ଆସେସମେଣ୍ଟ ଯୋଉ ଆଇଏମଡି ରେ ଆସିଛି, ସେଥିରେ କୁହାଯାଇଛି ଯେ 40% ଚାନ୍ସେସ୍ ଅଛି ଯେ ଆମେ ଏଥର ନର୍ମାଲ ମନସୁନ ଏକ୍ସପେକ୍ଟ କରିବା ଅଲ୍ ଇଣ୍ଡିଆ ବେସିସ ରେ। ଓଡିଶା ପାଇଁ ବି ନର୍ମାଲ ଅଛି, କିନ୍ତୁ ବର୍ତ୍ତମାନ ଯୋଉ ମଲ୍ଟିପଲ ମଡେଲ ପ୍ରୋଜେକ୍ସନ ଆସୁଛି, ଲାଗୁଛି ଜୁନ ମାସରେ ଆମର ଜେନେରାଲି 200 ମିଲିମିଟର ଥାଏ ଓଡିଶା ପାଇଁ, ଆଉ ଯେ ମାନେ ଜୁନ ଟୁ ସେପ୍ଟେମ୍ବର ପାଇଁ ଆମର ରଫଲି ଆରାଉଣ୍ଡ 1100 ମିଲିମିଟର ଥାଏ। ଜୁନ ମାସରେ ମଲ୍ଟିପଲ ମଡେଲ ପ୍ରୋଜେକ୍ସନ ଦେଖୁଛନ୍ତି ଟିକେ ଆମେ କମ ରହିପାରୁ। ମତେ ଲାଗୁଛି ଆଉ 2 ଦିନ ପରେ ଯୋଉ ଆଇଏମଡି ର ଆକଳନ ଆସିବ, ତା ଦେହରେ ଆହୁରି କ୍ଲିୟରିଟି ଆସିବ। ଓଭରଅଲ ଲାଗୁଛି ଯେ ଆମେ ଏଥର ନର୍ମାଲ ମନସୁନ ପାଇବା।
କି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।